ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାର୍ଯ୍ୟ କରିଥିବା ଇକୋ ଏବିଲିଟି ଟ୍ରଷ୍ଟ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅଟିଜିମ୍ ସଚେତନତା ଦିବସ ନାଁରେ ଏହି ସଂସ୍ଥା ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଚିକିତ୍ସକ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ବିଜେପି ନେତା ଗୌତମ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ 2 ତାରିଖଠାରୁ ଏହାର ଆୟୋଜନ କରାଯାଇ ଆସୁଥିବା ବେଳେ ଗୁରୁବାର ଏହାର ଉଦ୍ଯାପନୀ ସନ୍ଧ୍ୟା ଥିଲା। 8 ଦିନର କାର୍ଯ୍ୟସୂଚୀ ମଧ୍ୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ମହତ୍ ପଦକ୍ଷେପ ନିଆଯାଇଥିଲା। ବିଶେଷ କରି ଗୁରୁବାର ବିଭିନ୍ନ ଦିବ୍ୟାଙ୍ଗ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏମାନେ ସମାଜରେ ସଶକ୍ତ, ସଠିକ୍ ଶିକ୍ଷା ପ୍ରଦାନ କରାଗଲେ ସମାଜର ଉଚ୍ଚତର ସୋପାନରେ ପହଞ୍ଚି ପାରିବେ ବୋଲି କହିଥିଲେ ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର। ସେ ଆହୁରି ମଧ୍ୟ କହିଥିଲେ, ରାଜ୍ୟ ସରକାର ଆର୍ଥିକ ବଜେଟ୍ରେ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ବ୍ୟୟବରାଦ କରିବା ଜରୁରୀ।
ଇନଷ୍ଟ୍ରୁମେଣ୍ଟ ବଜାଇବା, କାରଣ ସମସ୍ତେ ପଢ଼ିକି ପାଠ ପଢ଼ିକି ତା ଚାକିରି କରିବା ଦରକାର ନାହିଁ। ତେଣୁ ଆମେ କହିବା ଏ ପିଲାମାନଙ୍କୁ ତାଙ୍କୁ ପ୍ରପର ଶିକ୍ଷା ଦେବା। ସପୋଜ ସେ ଝିଅ ସେଠି ବସିଛି, ସେ ଭଲ ପେଣ୍ଟିଂରେ ଗୋଟେ ଜାଗାରେ ବସି ପେଣ୍ଟିଂ କରିପାରିବ ନାଇଁ। ତାର ଉଦାହରଣ ମୁଁ ଦେଲି ସତୀଶ ଗୁଜରାଲ, I K Gujral prime minister ତାଙ୍କ ଭାଇ। ତେଣୁ ଆମେ ଦେଖିବା ପିଲାର ଷ୍ଟ୍ରେନ୍ଥ କେତେ, ୱିକନେସ୍ ଅଛି, ଷ୍ଟ୍ରେନ୍ଥକୁ ଆମେ ହାଇଲାଇଟ୍ କରିବା, ତାକୁ ଶିଖେଇବା, ତାହେଲେ ଆମର ପିଲାମାନେ ସେମାନେ ସକ୍ସେସ୍ ହେଇପାରିବେ। କିଛି ପରସେଣ୍ଟ ରହିଯିବେ। ଆମେ ଏମିତି ବହୁତ ଲୋକ ଅଛନ୍ତି ପାଠ ପଢ଼ୁନାହାନ୍ତି, ତେଣୁ ଆମେ କ'ଣ ସବୁ ପିଲାଙ୍କୁ ଠିକ୍ କରିଦେଉଛେ? ନାହିଁ, କିନ୍ତୁ ଏଇଭଳିଆ ପିଲାଙ୍କର ମଧ୍ୟ 50% ଠିକ୍ ହେଇଯିବେ।
ଆମେ ଫେଲିସିଟେଟ୍ କଲୁ Professor Biswaranjan Mishra, AIIMS psychiatry HOD, psychiatry department, Professor Doctor Anurupa Senapati, occupational therapist S B Nirtar, Chandan Kumar Jena, HOD, Hindustani vocal, Utkal Sangeet Mahavidyalaya, ଆଉ ଦୂରଦର୍ଶନ ଟିଭିର ଗୋଟେ ପ୍ରୋଗ୍ରାମ ସେମାନେ ସମର୍ଥ, ତାଙ୍କୁ ବି ମଧ୍ୟ ଆମେ ସେଲିବ୍ରେଟ୍ କଲୁ।
ଭିନ୍ନକ୍ଷମ ପିଲାମାନଙ୍କ ପାଇଁ କାର୍ଯ୍ୟ କରିଥିବା ଇକୋ ଏବିଲିଟି ଟ୍ରଷ୍ଟ ପକ୍ଷରୁ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଅଟିଜିମ୍ ସଚେତନତା ଦିବସ ନାଁରେ ଏହି ସଂସ୍ଥା ପକ୍ଷରୁ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଚିକିତ୍ସକ ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ବିଜେପି ନେତା ଗୌତମ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନ ପକ୍ଷରୁ 2 ତାରିଖଠାରୁ ଏହାର ଆୟୋଜନ କରାଯାଇ ଆସୁଥିବା ବେଳେ ଗୁରୁବାର ଏହାର ଉଦ୍ଯାପନୀ ସନ୍ଧ୍ୟା ଥିଲା। 8 ଦିନର କାର୍ଯ୍ୟସୂଚୀ ମଧ୍ୟରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଅନେକ ଗୁଡ଼ିଏ ମହତ୍ ପଦକ୍ଷେପ ନିଆଯାଇଥିଲା। ବିଶେଷ କରି ଗୁରୁବାର ବିଭିନ୍ନ ଦିବ୍ୟାଙ୍ଗ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ଏମାନେ ସମାଜରେ ସଶକ୍ତ, ସଠିକ୍ ଶିକ୍ଷା ପ୍ରଦାନ କରାଗଲେ ସମାଜର ଉଚ୍ଚତର ସୋପାନରେ ପହଞ୍ଚି ପାରିବେ ବୋଲି କହିଥିଲେ ବରିଷ୍ଠ ଚିକିତ୍ସକ ଡାକ୍ତର ଅଶୋକ ମହାପାତ୍ର। ସେ ଆହୁରି ମଧ୍ୟ କହିଥିଲେ, ରାଜ୍ୟ ସରକାର ଆର୍ଥିକ ବଜେଟ୍ରେ ଭିନ୍ନକ୍ଷମ ସଶକ୍ତିକରଣ ପାଇଁ ବ୍ୟୟବରାଦ କରିବା ଜରୁରୀ।
ଇନଷ୍ଟ୍ରୁମେଣ୍ଟ ବଜାଇବା, କାରଣ ସମସ୍ତେ ପଢ଼ିକି ପାଠ ପଢ଼ିକି ତା ଚାକିରି କରିବା ଦରକାର ନାହିଁ। ତେଣୁ ଆମେ କହିବା ଏ ପିଲାମାନଙ୍କୁ ତାଙ୍କୁ ପ୍ରପର ଶିକ୍ଷା ଦେବା। ସପୋଜ ସେ ଝିଅ ସେଠି ବସିଛି, ସେ ଭଲ ପେଣ୍ଟିଂରେ ଗୋଟେ ଜାଗାରେ ବସି ପେଣ୍ଟିଂ କରିପାରିବ ନାଇଁ। ତାର ଉଦାହରଣ ମୁଁ ଦେଲି ସତୀଶ ଗୁଜରାଲ, I K Gujral prime minister ତାଙ୍କ ଭାଇ। ତେଣୁ ଆମେ ଦେଖିବା ପିଲାର ଷ୍ଟ୍ରେନ୍ଥ କେତେ, ୱିକନେସ୍ ଅଛି, ଷ୍ଟ୍ରେନ୍ଥକୁ ଆମେ ହାଇଲାଇଟ୍ କରିବା, ତାକୁ ଶିଖେଇବା, ତାହେଲେ ଆମର ପିଲାମାନେ ସେମାନେ ସକ୍ସେସ୍ ହେଇପାରିବେ। କିଛି ପରସେଣ୍ଟ ରହିଯିବେ। ଆମେ ଏମିତି ବହୁତ ଲୋକ ଅଛନ୍ତି ପାଠ ପଢ଼ୁନାହାନ୍ତି, ତେଣୁ ଆମେ କ'ଣ ସବୁ ପିଲାଙ୍କୁ ଠିକ୍ କରିଦେଉଛେ? ନାହିଁ, କିନ୍ତୁ ଏଇଭଳିଆ ପିଲାଙ୍କର ମଧ୍ୟ 50% ଠିକ୍ ହେଇଯିବେ।
ଆମେ ଫେଲିସିଟେଟ୍ କଲୁ Professor Biswaranjan Mishra, AIIMS psychiatry HOD, psychiatry department, Professor Doctor Anurupa Senapati, occupational therapist S B Nirtar, Chandan Kumar Jena, HOD, Hindustani vocal, Utkal Sangeet Mahavidyalaya, ଆଉ ଦୂରଦର୍ଶନ ଟିଭିର ଗୋଟେ ପ୍ରୋଗ୍ରାମ ସେମାନେ ସମର୍ଥ, ତାଙ୍କୁ ବି ମଧ୍ୟ ଆମେ ସେଲିବ୍ରେଟ୍ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।